ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୋ ମୁହଁ କେମିତି ଫୁଲି ଯାଇଛି ଥଣ୍ଡାରୁ ପୁରା। ଥଣ୍ଡା ମୋତେ ଛାଡ଼ୁନି ବିଲକୁଲ, ଥଣ୍ଡାରୁ ମୋ ମୁହଁ ପୁରା ଫୁଲି ଯାଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଏବେ କ'ଣ କରୁଛି ସକାଳୁ ସକାଳୁ। ଫାଷ୍ଟ ଟାଇମ୍ ଆଜି, ମାନେ ମୋ ଶାଶୂଘରେ ଫାଷ୍ଟ ଟାଇମ୍ ଗୋଟେ ଭୁଲ କାମ କରୁଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ଭୁଲ କାମ ମୁଁ କରିଛି। ଏଇଠି ଦେଖନ୍ତୁ, ଚିକେନ୍ ପ୍ରିପାରେସନ୍ ପାଇଁ ମୁଁ ରସୁଣ ଏଠି ବସି ଛଡ଼ଉଛି, ଆଉ ପିଆଜ ଏଗୁଡ଼ା ସବୁ କାଟିବି, କାଟି ଚିକେନ୍ ବନେଇବି। ଚିକେନ୍ ବନେଇଲେ ଇଏ ଖାଇକିନି ଯିବେ। ମୋତେ କହିଲେ କି ଚିକେନ୍ ବନେଇଦେ ସକାଳୁ ସକାଳୁ, ମୁଁ ଖାଇକି ଯିବି ବୋଲିକି। ତ ସେଥିଲାଗି ଲାଗି ପଡ଼ିଲି ସକାଳୁ ସକାଳୁ କାମରେ। ତ ସିମେଇ ରୁଟି ବନେଇଥିଲି, କିନ୍ତୁ କହିଲେ ନାହିଁ, ମୋତେ ଚିକେନ୍ କରିଦେ, ମୁଁ ଖାଇକି ଯିବି। ତ ଚାଲନ୍ତୁ, ଫଟାଫଟ ଚିକେନ୍ ବନେଇଦେବା। ଦେଖନ୍ତୁ, ଏଇଠି ମୁଁ କ'ଣ କରୁଛି। ଭୁଲ କାମଟା ହେଲା ଏଇଆ କି ମୁଁ ଆଜି ଗାଧେଇନି ସକାଳୁ। ସକାଳୁ ଗାଧେଇ ପଡ଼େ, କିନ୍ତୁ ସେ ଯିବେ ବୋଲିକି କହିଲେ ତ ମୋତେ ଖାଇବା କରିକି ଦେଇଦେ ବୋଲିକି, ସେଥିଲାଗି ମୁଁ ଆଉ ନ ଗାଧେଇକିନି ଏଇଟା ବନେଇଦେଲି, କାରଣ ତାଙ୍କୁ ଜଲ୍ଦି ଯିବାର ଥିଲା। ସେଥିଲାଗି ମୁଁ ଅଗାଧୁଆ ହିଁ ଏ ଭୁଲ କାମ କରିଛି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖନ୍ତୁ କେତେ ଭୁଲ କରୁଛି ମୁଁ। ମୁଁ କେବେ ଶାଶୁଘର ଅଗାଧୁଆ ରୋଷେଇ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବି ରୋଷେଇ କରିଦେଉଛି, କାରଣ କହିଲେ ମୁଁ ଖାଇକି ଯିବି ଡ୍ୟୁଟି, ମୋତେ ଚିକେନ୍ କରିଦେ ବୋଲିକି, ଅଗାଧୁଆ ବି କରିଦେ। ଗାଧେଇ ସାରି କରିଥିଲେ ବହୁତ ଲେଟ୍ ହେଇଯାଇଥାନ୍ତା। ତାଙ୍କୁ ଏମିତି ଆଜି ଜଲ୍ଦି ଜଲ୍ଦି ଯିବାର ଅଛି, ତ ସେଥିଲାଗି ଆଉ ଏଠି ପ୍ରେସରରେ ବି ବସେଇ ଦେଇଛି ଚିକେନଟା, କାରଣ ଟିକେ ବଡ଼ ବଡ଼ ପିସ୍ ଗୁଡ଼ାକ ଥିଲା, ଟିକେ ଲେଗ୍ ପିସ୍ ଗୁଡ଼ାକ ଥିଲା, ସେଥିଲାଗି ଏଇଟା କଡ଼େଇ ହାଣ୍ଡିରେ ବସେଇଲେ ସିଝିବନି, ଲେଟ୍ ହେବ। ପ୍ରେସରରେ ଟିକେ କରିଦେଲେ ଶୀଘ୍ର ଶୀଘ୍ର ସିଝିଯିବ, ଜଲ୍ଦି ବି ତରକାରୀଟା ବନିଯିବ, ସେ ଖାଇକି ପଳେଇବେ। ଦେଖନ୍ତୁ, କେତେ ବଡ଼ ଭୁଲ କାମ କରିଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ। କଟକରେ ମୁଁ ଥିଲାବେଳେ ବି ଅଗାଧୁଆ କରିଦେଇଥିଲି, କିନ୍ତୁ ଏଠି କେବେ କରିନଥିଲି। କଟକରେ ଏମିତି ଆସନ୍ତି, ଡ୍ୟୁଟି ପଡ଼େ, ଶୀଘ୍ର ପଳେଇ ଯାଆନ୍ତି, ତ ଅଗାଧୁଆ ବି ମୁଁ କରିକି ଦେଇଦିଏ। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ଅଗାଧୁଆ। ଚିକେନଟା ଦେଖନ୍ତୁ, ମୋର ପୁରା କଷି ହେଇଗଲାଣି। ଏବେ ମୁଁ ଆ ଦେହରେ ପାଣି ଦେଇଦେବି। ପାଣି ଦେଇଦେଇକି ଦେଖନ୍ତୁ, କେତେ ବଢ଼ିଆ ସେ କଷି ହେଇଯାଇଛି, ପୁରା ତେଲରୁ ଛାଡ଼ି ଯାଉଛି। ପାଣି ଦେଇଦେବା, ବସେଇଦେବା, ଲେଟ୍ ହେଲାଣି। ଅଳ୍ପ ଟିକେ ପାଣି ଦେଇଦେବା, କାରଣ ଏଇଟା କଷା ଟାଇପ୍ର କରିବାର ଅଛି, ବେଶୀ ଝୋଳ ରହିବନି। ମୁଁ ଏବେ ଢାଙ୍କୁଣୀ ଦେଇଦେବି, ବନ୍ଦ କରିଦେବି। ଦେଖନ୍ତୁ, ଏଠି ତରକାରୀର କଲର୍ କେତେ ମସ୍ତ ଆସିଛି। ପ୍ରେସରରେ ବନେଇଦେଲି ଜଲ୍ଦି ଜଲ୍ଦି ହେବ ବୋଲିକି। ଏବେ ଟିକେ ଗରମ ମସଲା ପକାଇଦେବା। ମନା କଲେ ଖାଇବେନି, ତ ତାଙ୍କୁ ମୁଁ ଏବେ ଟିଫିନରେ ଧୋଇକି ରଖିଛି, ଟିଫିନରେ ଭରିକି ଦେଇଦେବି, ସେ ସିଆଡ଼େ ଗଲେ ଖାଇବେ, କାରଣ ଲେଟ୍ ହେଇଯାଉଛି। ଏମିତିରେ ବି 9ଟା ବାଜିଗଲାଣି। ଖରା ବହୁତ ଜୋରସେ ହେଉଛି ପୁରା। ଏତେ ଖରାରେ କେମିତି କ'ଣ ଯିବେ ଏତେ ବାଟ? ଏବେ ମୁଁ ଟିଫିନରେ ଭରିକି ତାଙ୍କୁ ଦେଇଦିଏ। ଟିକେ ଧନିଆ ପତ୍ର ଅଛି, ପକାଇଦେବା। ଧନିଆ ପତ୍ର ଟିକେ ପକାଇଦେବା। ଟିଫିନରେ ତାଙ୍କ ପାଇଁ ଭରିଦେଲି। ହଁ, ଦେଖିଲ ଦେଖିଲ, ଏତିକି ହବ ନା?
ଆହୁରି ଆହୁରି କମ୍ ଦେ।
ଏଇଟା ଆଳୁ ଗୋଟେ ପିସ୍ ଦେଇଛି, ବେଶୀ ଦେଇନି ମ। ବାହାରିଲେ ଯିବା ପାଇଁ। ଏଇଟା ତାଙ୍କର ଟିଫିନ୍।
ଦେ।
କୋଉଦିନ ଆସିବ?
ଏଇବା ଏଇବା ଯା ଆସ।
ଆଉଛି ଆଉଛି, ବାନ୍ଧିକି ନବ ସେ ବୁଢ଼ା।
ଏଇଟା କ'ଣ ଗୁଡ଼ାକ ଅଛି?
କୋଉଟା?
ଗୁଡ଼ି ନା କ'ଣ?
ନା, ଏ ବାଇଆ କ'ଣ ଆଣିଥିଲା ଗୋରୁ ଖାଇବାକୁ, ବୁଢ଼ାଟା ଖାଲି ଅଛି।
ପାଣି ଦେଇଥିଲୁ?
ପାଣି ବୋଟଲ ନା ମୁଁ ଆଣୁଛି ଆଣୁଛି। ନିଅ। ଦେଖନ୍ତୁ କେତେ ଜୋରରେ ଝଡ଼ ପବନ ହେଉଛି ଆଫ୍ଟରନୁନ୍ରେ, ମାନେ 3ଟା 3:30 ଟାଇମ୍ କଥା।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଜୋରରେ ଝଡ଼ ପବନ, ପୁରା ଭୟଙ୍କର। ସେଇଠୁ ଗୋଟେ ବଡ଼ ଗଛଟେ ଥିଲା, ଉପୁଡ଼ିଗଲା ଏଇଠି ମଝିରେ। କେତେ ଜୋରରେ ହେଉଛି ବାବା! ଏପଟ ରୋଷେଇ ଘର ପାଖରେ ବସିକି କରୁଛି, ଟିକେ କ୍ଲିଅର ଆସୁନି। ବହୁତ ଜୋରରେ ହେଉଛି ବାବାରେ।
ଘର ବାହାରକୁ ତ ଯାଇ ହେଉନଥିଲା, ଏତେ ଜୋରସେ ପବନ ହେଉଥିଲା ଯେ ମୋତେ ଲାଗୁଥିଲା 100 କିଲୋମିଟର ଭଳି ପବନ ହେଉଥିଲା ସାୟଦ। ଦେଖନ୍ତୁ, ଏଇଠି ଗୋଟେ ନଡ଼ିଆ ବାହୁଙ୍ଗା ଭାଙ୍ଗିକି ଗଛରୁ ଉଡ଼ିକି ଆସି ଏଇଠି ଦାଣ୍ଡରେ ପଡ଼ିଛି। ତ ଏତେ ଜୋରସେ ପବନ ହେଉଥିଲା ଯେ ବାହାରକୁ ବାହାରି ହେଉନଥିଲା। ମୁଁ ଝରକାରେ ଏଇଠି ବସିକି ସୁଟ୍ କରିଥିଲି, ଭିଡ଼ିଓ ସୁଟ୍ କରିଥିଲି। ତ ଏତେ ଜୋର, ମାନେ ହଠାତ୍ କିଛି ନଥିଲା, ହଠାତ୍ ସାଙ୍ଗେ ସାଙ୍ଗେ ଆସିଲା ବର୍ଷା ପବନ। ଆଉ କୁଆପଥର ବର୍ଷା ବି ବହୁତ ହେଇଛି। କୁଆପଥର ବର୍ଷା ବି ଧୁମ୍ କୁଆପଥର ପଡ଼ିଛି, ବଡ଼ ବଡ଼ ସାଇଜ୍ର ବି କୁଆପଥର ପୁରା ଗଦା ହେଇକି ପଡ଼ୁଥିଲା। ସେଇ ଟାଇମ୍ରେ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ସେ ଟାଇମ୍ରେ ଆହୁରି ବହୁତ ଜୋରସେ ପବନ ବର୍ଷା ହେଉଥିଲା।
ମୋବାଇଲ ବାହାରକୁ ଦେଖେଇ ବି ହେଉନଥିଲା, ଏତେ ଜୋରସେ ହେଉଥିଲା, ମୋବାଇଲରେ ପାଣି ଛିଟକା ପଡ଼ିବ ବୋଲିକି। ସେଥିଲାଗି ମୁଁ ଆଉ ସେତେବେଳେ ଭିଡ଼ିଓଟା ବନେଇ ପାରିଲିନି। ତ ଟିକେ କୁଆପଥର ବର୍ଷା କମିଲା ପରେ, ମାନେ ଏତେ ଜୋରସେ କୁଆପଥର ବର୍ଷା ହେଉଥିଲା ଯେ ମାନେ ଝରକାରେ ପୁରା ପିଟି ହେଉଥିଲା। ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟସରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଅଲ୍ ବଟନ୍ ଉପରେ ପ୍ରେସ୍ କରିବେ। ଅଲ୍ ବଟନ୍ ଉପରେ ପ୍ରେସ୍ କଲେ ଆପଣମାନଙ୍କ ପାଖରେ ମୋ ଭିଡ଼ିଓଟି ସହଜରେ ପହଞ୍ଚି ପାରିବ, ଆପଣମାନେ ସହଜରେ ହିଁ ଦେଖିପାରିବେ। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି।